ଲୋକସଭା ପାଇଁ ବିଜେପିର ବାକି ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କଟକରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ଏପଟେ କନ୍ଧମାଳରୁ ଲଢ଼ିବେ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଏହା ସହିତ ଓଡ଼ିଶା ଲୋକସଭା ପାଇଁ ବିଜେପି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୂର୍ବରୁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ବାକି ତିନି କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଲଢ଼େଇ ଏଥର କାଣ୍ଟେକା ଟକ୍କର ହେବ ବୋଲି ଚର୍ଚ୍ଚା। କଟକରେ ଛଅ ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରିଙ୍କ ସହ ଫାଇଟ୍ ହେବ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କର। କନ୍ଧମାଳରେ ବିଜେଡି ଲୋକସଭା ପ୍ରାର୍ଥୀ ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କର ମୁକାବିଲା। ଏପଟେ ଯାଜପୁରରେ ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଟକ୍କର ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ସହିତ ହେବ। ଏବେ ଆସନ୍ତୁ ଭର୍ତ୍ତୃହରିଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। 1997ରେ ବିଜେଡିରେ ଯୋଗ ଦେଇଥିଲେ। 1998ରେ ପ୍ରଥମ ଥର କଟକରୁ ସାଂସଦ ହୋଇଥିଲେ, ବିଜୟୀ ହୋଇଥିଲେ। ଏହା ପରଠୁ କଟକରୁ କ୍ରମାଗତ ସାଂସଦ ଭାବେ ବିଜୟୀ ହୋଇ ଆସୁଛନ୍ତି ଭର୍ତ୍ତୃହରି। ଲଗାତାର ସେ ଛଅ ଥର ସାଂସଦ ହୋଇଛନ୍ତି। ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିଥିଲେ ଭର୍ତ୍ତୃହରି। ପରେ ଦଳ ତାଙ୍କୁ କଟକ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ଏପଟେ ଯଦି ରବୀନ୍ଦ୍ର ନାରାୟଣ ବେହେରାଙ୍କ କଥା ବିଷୟରେ ଜାଣିବା, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ରବୀନ୍ଦ୍ର ନାରାୟଣ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ବିଜେପିରେ ଯୋଗ ଦେଇଥିଲେ। 2019ରେ ବିଜେପିରେ ଯୋଗ ଦେଇଥିଲେ। 1998ରେ ଶ୍ରୀମନ୍ଦିରର ଅନଲାଇନ୍ ଡୋନେସନ ପୋର୍ଟାଲ ବିକଶିତ କରିଥିଲେ। ଓଡ଼ିଶାର 300ରୁ ଅଧିକ ପୋର୍ଟାଲ ସେ ବିକଶିତ କରିଥିଲେ। ଓଡ଼ିଶା ସରକାର, ରାଜଭବନ, ଉଚ୍ଚ ନ୍ୟାୟାଳୟର ପୋର୍ଟାଲ, ଓଡ଼ିଶା ପୋଲିସ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀର ପୋର୍ଟାଲ ବି ବିକଶିତ କରିଥିଲେ ସେ। ସାମାଜିକ ସେବା ପୁରସ୍କାର, ବାଲିରେ ବିଶ୍ୱ ଗୌରବ ପୁରସ୍କାର, ନେଲସନ ମାଣ୍ଡେଲା ଅନ୍ତରାଷ୍ଟ୍ରୀୟ ସମ୍ମାନ, ଏସିଆ ଶିକ୍ଷା ପୁରସ୍କାର, ଇ ଭାରତ ଇ ବିଶ୍ୱ ପୁରସ୍କାର, ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନର ପରାମର୍ଶ ସଦସ୍ୟ ଥିଲେ ରବୀନ୍ଦ୍ର।
ସର୍ବପ୍ରଥମେ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କି, ଯେଉଁମାନଙ୍କର ଆଶୀର୍ବାଦ କାରଣରୁ, ଯେଉଁମାନଙ୍କର ସ୍ନେହ ସଦିଚ୍ଛା କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନନୀୟ ଅମିତ ଶାହାଜୀ, ଜେପି ନଡ୍ଡାଜୀ ଏବଂ ମନମୋହନ ସାମଲ, ସର୍ବୋପରି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏ କନ୍ଧମାଳର ବିକାଶ ପାଇଁ ସାରଥୀ ହେବା ପାଇଁ। ତେଣୁ ମୁଁ କନ୍ଧମାଳବାସୀଙ୍କର ଇଏ ହେଉଛି ଏକ ପ୍ରକାରର ଲଢ଼େଇ। କନ୍ଧମାଳବାସୀମାନେ ଆଗକୁ ଯାଇକରି ଏଇଟା ସେମାନଙ୍କର ଟିକେଟ୍ ଭାବିକିରି ସେମାନେ ଲଢ଼େଇ କରିବେ ଏବଂ ଜିତିବେ, ଏ ପ୍ରକାର ଭରସା ମୁଁ ରଖୁଛି। ଏବଂ କନ୍ଧମାଳବାସୀ ଆଜି ସମଗ୍ର ଦେଶର ଯେଉଁ ବିକାଶର ଧାରା ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆରମ୍ଭ ହୋଇଛି, ପ୍ରବହମାନ ହୋଇଛି, ସେଥିରେ ନିଶ୍ଚିତ ଭାବେ ଯୋଡ଼ି ହେବେ ଏବଂ ବିକାଶର ଧାରାକୁ କନ୍ଧମାଳର ସମଗ୍ର ଦେଶରେ ମଧ୍ୟ ଆମେ ଆଗକୁ ନେବା ଏ ପ୍ରକାର।
ଲୋକସଭା ପାଇଁ ବିଜେପିର ବାକି ତିନି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କଟକରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ଏପଟେ କନ୍ଧମାଳରୁ ଲଢ଼ିବେ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଏହା ସହିତ ଓଡ଼ିଶା ଲୋକସଭା ପାଇଁ ବିଜେପି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୂର୍ବରୁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ବାକି ତିନି କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଲଢ଼େଇ ଏଥର କାଣ୍ଟେକା ଟକ୍କର ହେବ ବୋଲି ଚର୍ଚ୍ଚା। କଟକରେ ଛଅ ଛଅ ଥର ସାଂସଦ ହୋଇଥିବା ଭର୍ତ୍ତୃହରିଙ୍କ ସହ ଫାଇଟ୍ ହେବ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କର। କନ୍ଧମାଳରେ ବିଜେଡି ଲୋକସଭା ପ୍ରାର୍ଥୀ ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କର ମୁକାବିଲା। ଏପଟେ ଯାଜପୁରରେ ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଟକ୍କର ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ସହିତ ହେବ। ଏବେ ଆସନ୍ତୁ ଭର୍ତ୍ତୃହରିଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। 1997ରେ ବିଜେଡିରେ ଯୋଗ ଦେଇଥିଲେ। 1998ରେ ପ୍ରଥମ ଥର କଟକରୁ ସାଂସଦ ହୋଇଥିଲେ, ବିଜୟୀ ହୋଇଥିଲେ। ଏହା ପରଠୁ କଟକରୁ କ୍ରମାଗତ ସାଂସଦ ଭାବେ ବିଜୟୀ ହୋଇ ଆସୁଛନ୍ତି ଭର୍ତ୍ତୃହରି। ଲଗାତାର ସେ ଛଅ ଥର ସାଂସଦ ହୋଇଛନ୍ତି। ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିଥିଲେ ଭର୍ତ୍ତୃହରି। ପରେ ଦଳ ତାଙ୍କୁ କଟକ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ଏପଟେ ଯଦି ରବୀନ୍ଦ୍ର ନାରାୟଣ ବେହେରାଙ୍କ କଥା ବିଷୟରେ ଜାଣିବା, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ରବୀନ୍ଦ୍ର ନାରାୟଣ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ବିଜେପିରେ ଯୋଗ ଦେଇଥିଲେ। 2019ରେ ବିଜେପିରେ ଯୋଗ ଦେଇଥିଲେ। 1998ରେ ଶ୍ରୀମନ୍ଦିରର ଅନଲାଇନ୍ ଡୋନେସନ ପୋର୍ଟାଲ ବିକଶିତ କରିଥିଲେ। ଓଡ଼ିଶାର 300ରୁ ଅଧିକ ପୋର୍ଟାଲ ସେ ବିକଶିତ କରିଥିଲେ। ଓଡ଼ିଶା ସରକାର, ରାଜଭବନ, ଉଚ୍ଚ ନ୍ୟାୟାଳୟର ପୋର୍ଟାଲ, ଓଡ଼ିଶା ପୋଲିସ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀର ପୋର୍ଟାଲ ବି ବିକଶିତ କରିଥିଲେ ସେ। ସାମାଜିକ ସେବା ପୁରସ୍କାର, ବାଲିରେ ବିଶ୍ୱ ଗୌରବ ପୁରସ୍କାର, ନେଲସନ ମାଣ୍ଡେଲା ଅନ୍ତରାଷ୍ଟ୍ରୀୟ ସମ୍ମାନ, ଏସିଆ ଶିକ୍ଷା ପୁରସ୍କାର, ଇ ଭାରତ ଇ ବିଶ୍ୱ ପୁରସ୍କାର, ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନର ପରାମର୍ଶ ସଦସ୍ୟ ଥିଲେ ରବୀନ୍ଦ୍ର।
ସର୍ବପ୍ରଥମେ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କି, ଯେଉଁମାନଙ୍କର ଆଶୀର୍ବାଦ କାରଣରୁ, ଯେଉଁମାନଙ୍କର ସ୍ନେହ ସଦିଚ୍ଛା କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନନୀୟ ଅମିତ ଶାହାଜୀ, ଜେପି ନଡ୍ଡାଜୀ ଏବଂ ମନମୋହନ ସାମଲ, ସର୍ବୋପରି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏ କନ୍ଧମାଳର ବିକାଶ ପାଇଁ ସାରଥୀ ହେବା ପାଇଁ। ତେଣୁ ମୁଁ କନ୍ଧମାଳବାସୀଙ୍କର ଇଏ ହେଉଛି ଏକ ପ୍ରକାରର ଲଢ଼େଇ। କନ୍ଧମାଳବାସୀମାନେ ଆଗକୁ ଯାଇକରି ଏଇଟା ସେମାନଙ୍କର ଟିକେଟ୍ ଭାବିକିରି ସେମାନେ ଲଢ଼େଇ କରିବେ ଏବଂ ଜିତିବେ, ଏ ପ୍ରକାର ଭରସା ମୁଁ ରଖୁଛି। ଏବଂ କନ୍ଧମାଳବାସୀ ଆଜି ସମଗ୍ର ଦେଶର ଯେଉଁ ବିକାଶର ଧାରା ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆରମ୍ଭ ହୋଇଛି, ପ୍ରବହମାନ ହୋଇଛି, ସେଥିରେ ନିଶ୍ଚିତ ଭାବେ ଯୋଡ଼ି ହେବେ ଏବଂ ବିକାଶର ଧାରାକୁ କନ୍ଧମାଳର ସମଗ୍ର ଦେଶରେ ମଧ୍ୟ ଆମେ ଆଗକୁ ନେବା, ଏ ପ୍ରକାର।
ଲୋକସଭା ପାଇଁ ବିଜେପିର ବାକି 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କଟକରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ଏପଟେ କନ୍ଧମାଳରୁ ଲଢ଼ିବେ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଏହା ସହିତ ଓଡ଼ିଶା ଲୋକସଭା ପାଇଁ ବିଜେପି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୂର୍ବରୁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ବାକି 3 କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଲଢ଼େଇ ଏଥର କାଟେକା ଟକ୍କର ହେବ ବୋଲି ଚର୍ଚ୍ଚା। କଟକରେ 6 6 ଥର ସାଂସଦ ହୋଇଥିବା ଭର୍ତ୍ତୃହରିଙ୍କ ସହ ଫାଇଟ୍ ହେବ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କର। କନ୍ଧମାଳରେ ବିଜେଡି ଲୋକସଭା ପ୍ରାର୍ଥୀ ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କର ମୁକାବିଲା। ଏପଟେ ଯାଜପୁରରେ ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଟକ୍କର ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ସହିତ ହେବ। ଏବେ ଆସନ୍ତୁ ଭର୍ତ୍ତୃହରିଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। 1997ରେ ବିଜେଡିରେ ଯୋଗ ଦେଇଥିଲେ। 1998ରେ ପ୍ରଥମ ଥର କଟକରୁ ସାଂସଦ ହୋଇଥିଲେ, ବିଜୟୀ ହୋଇଥିଲେ। ଏହା ପରଠୁ କଟକରୁ କ୍ରମାଗତ ସାଂସଦ ଭାବେ ବିଜୟୀ ହୋଇ ଆସୁଛନ୍ତି ଭର୍ତ୍ତୃହରି। ଲଗାତାର ସେ 6 ଥର ସାଂସଦ ହୋଇଛନ୍ତି। ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିଥିଲେ ଭର୍ତ୍ତୃହରି। ପରେ ଦଳ ତାଙ୍କୁ କଟକ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ଏପଟେ ଯଦି ରବୀନ୍ଦ୍ର ନାରାୟଣ ବେହେରାଙ୍କ କଥା ବିଷୟରେ ଜାଣିବା, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ରବୀନ୍ଦ୍ର ନାରାୟଣ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ବିଜେପିରେ ଯୋଗ ଦେଇଥିଲେ। 2019ରେ ବିଜେପିରେ ଯୋଗ ଦେଇଥିଲେ। 1998ରେ ଶ୍ରୀମନ୍ଦିରର ଅନଲାଇନ୍ ଡୋନେସନ ପୋର୍ଟାଲ ବିକଶିତ କରିଥିଲେ। ଓଡ଼ିଶାର 300ରୁ ଅଧିକ ପୋର୍ଟାଲ ସେ ବିକଶିତ କରିଥିଲେ। ଓଡ଼ିଶା ସରକାର, ରାଜଭବନ, ଉଚ୍ଚ ନ୍ୟାୟାଳୟର ପୋର୍ଟାଲ, ଓଡ଼ିଶା ପୋଲିସ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀର ପୋର୍ଟାଲ ବି ବିକଶିତ କରିଥିଲେ ସେ। ସାମାଜିକ ସେବା ପୁରସ୍କାର, ବାଲିରେ ବିଶ୍ୱ ଗୌରବ ପୁରସ୍କାର, ନେଲସନ ମାଣ୍ଡେଲା ଅନ୍ତରାଷ୍ଟ୍ରୀୟ ସମ୍ମାନ, ଏସିଆ ଶିକ୍ଷା ପୁରସ୍କାର, ଇ ଭାରତ ଇ ବିଶ୍ୱ ପୁରସ୍କାର, ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନର ପରାମର୍ଶ ସଦସ୍ୟ ଥିଲେ ରବୀନ୍ଦ୍ର।
ସର୍ବପ୍ରଥମେ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ କାରଣରୁ, ଯେଉଁମାନଙ୍କର ସ୍ନେହ ସଦିଚ୍ଛା କାରଣରୁ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନନୀୟ ଅମିତ ଶାହାଜୀ, ଜେପି ନଡ୍ଡାଜୀ ଏବଂ ମନମୋହନ ସାମଲ, ସର୍ବୋପରି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏ କନ୍ଧମାଳର ବିକାଶ ପାଇଁ ସାରଥୀ ହେବା ପାଇଁ। ତେଣୁ ମୁଁ କନ୍ଧମାଳବାସୀଙ୍କର ଇଏ ହେଉଛି ଏକ ପ୍ରକାରର ଲଢ଼େଇ। କନ୍ଧମାଳବାସୀମାନେ ଆଗକୁ ଯାଇକରି ଏଇଟା ସେମାନଙ୍କର ଟିକେଟ୍ ଭାବିକିରି ସେମାନେ ଲଢ଼େଇ କରିବେ ଏବଂ ଜିତିବେ, ଏ ପ୍ରକାର ଭରସା ମୁଁ ରଖୁଛି। ଏବଂ କନ୍ଧମାଳବାସୀ ଆଜି ସମଗ୍ର ଦେଶର ଯେଉଁ ବିକାଶର ଧାରା ମାନ୍ୟ ନରେନ୍ଦ୍ର ମୋଦିଙ୍କର ଆରମ୍ଭ ହୋଇଛି, ପ୍ରବହମାନ ହୋଇଛି, ସେଥିରେ ନିଶ୍ଚିତ ଭାବେ ଯୋଡ଼ି ହେବେ ଏବଂ ବିକାଶର ଧାରାକୁ କନ୍ଧମାଳର ସମଗ୍ର ଦେଶରେ ମଧ୍ୟ ଆମେ ଆଗକୁ ନେବା, ଏ ପ୍ରକାର।
ଲୋକସଭା ପାଇଁ ବିଜେପିର ବାକି 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। କଟକରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ଏପଟେ କନ୍ଧମାଳରୁ ଲଢ଼ିବେ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଏହା ସହିତ ଓଡ଼ିଶା ଲୋକସଭା ପାଇଁ ବିଜେପି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୂର୍ବରୁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ବାକି 3 କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଲଢ଼େଇ ଏଥର କାଟେକା ଟକ୍କର ହେବ ବୋଲି ଚର୍ଚ୍ଚା। କଟକରେ 6 6 ଥର ସାଂସଦ ହୋଇଥିବା ଭର୍ତ୍ତୃହରିଙ୍କ ସହ ଫାଇଟ୍ ହେବ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କର। କନ୍ଧମାଳରେ ବିଜେଡି ଲୋକସଭା ପ୍ରାର୍ଥୀ ତଥା ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ବିଜେପି ଲୋକସଭା ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କର ମୁକାବିଲା। ଏପଟେ ଯାଜପୁରରେ ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଟକ୍କର ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ସହିତ ହେବ। ଏବେ ଆସନ୍ତୁ ଭର୍ତ୍ତୃହରିଙ୍କ ରାଜନୈତିକ କ୍ୟାରିୟର ଉପରେ ନଜର ପକାଇବା। 1997ରେ ବିଜେଡିରେ ଯୋଗ ଦେଇଥିଲେ। 1998ରେ ପ୍ରଥମ ଥର କଟକରୁ ସାଂସଦ ହୋଇଥିଲେ, ବିଜୟୀ ହୋଇଥିଲେ। ଏହା ପରଠୁ କଟକରୁ କ୍ରମାଗତ ସାଂସଦ ଭାବେ ବିଜୟୀ ହୋଇ ଆସୁଛନ୍ତି ଭର୍ତ୍ତୃହରି। ଲଗାତାର ସେ 6 ଥର ସାଂସଦ ହୋଇଛନ୍ତି। ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ମିଶିଥିଲେ ଭର୍ତ୍ତୃହରି। ପରେ ଦଳ ତାଙ୍କୁ କଟକ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛି। ଏପଟେ ଯଦି ରବୀନ୍ଦ୍ର ନାରାୟଣ ବେହେରାଙ୍କ କଥା ବିଷୟରେ ଜାଣିବା, ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ହେଉଛନ୍ତି ରବୀନ୍ଦ୍ର ନାରାୟଣ। ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ବିଜେପିରେ ଯୋଗ ଦେଇଥିଲେ। 2019ରେ ବିଜେପିରେ ଯୋଗ ଦେଇଥିଲେ। 1998ରେ ଶ୍ରୀମନ୍ଦିରର ଅନଲାଇନ୍ ଡୋନେସନ ପୋର୍ଟାଲ ବିକଶିତ କରିଥିଲେ। ଓଡ଼ିଶାର 300ରୁ ଅଧିକ ପୋର୍ଟାଲ ସେ ବିକଶିତ କରିଥିଲେ। ଓଡ଼ିଶା ସରକାର, ରାଜଭବନ, ଉଚ୍ଚ ନ୍ୟାୟାଳୟର ପୋର୍ଟାଲ, ଓଡ଼ିଶା ପୋଲିସ, ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରମାଦେବୀର ପୋର୍ଟାଲ ବି ବିକଶିତ କରିଥିଲେ ସେ। ସାମାଜିକ ସେବା ପୁରସ୍କାର, ବାଲିରେ ବିଶ୍ୱ ଗୌରବ ପୁରସ୍କାର, ନେଲସନ ମାଣ୍ଡେଲା ଅନ୍ତରାଷ୍ଟ୍ରୀୟ ସମ୍ମାନ, ଏସିଆ ଶିକ୍ଷା ପୁରସ୍କାର।